ତେବେ ବର୍ତ୍ତମାନ ସମୟର ସେଇ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଏବେ ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲିଲା ନିର୍ଦ୍ଦେଶ ଦେଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ବାମପଟର ଆଠଟି ଗେଟ୍ ଓ ଡାହାଣ ପଟର ଛଅଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 615.17 ଫୁଟ ରହିଛି। ବର୍ତ୍ତମାନ 14ଟି ଗେଟ୍ ଦେଇ ହୀରାକୁଦ ନଦୀବନ୍ଧରୁ କରାଯାଉଛି ଜଳ ନିଷ୍କାସନ। ତେବେ ଆପଣ ଦେଖୁଛନ୍ତି ଦ ଉତ୍କଳ ସମାଚାର ଲାଇଭ୍ ମାଧ୍ୟମରେ ବର୍ତ୍ତମାନ ସମୟର ସେଇ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆପଣ ଦେଖିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।